ଲଞ୍ଜାତାରା ଯୁବକଙ୍କୁ ତାମିଲନାଡୁରେ ଯୋଜନାବଦ୍ଧ ଭାବେ ହତ୍ୟା, ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ ପାଇଁ ଗ୍ରାମବାସୀଙ୍କ ଦାବି ଜୋର ଧରିଲା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବିଲଣା ଲଞ୍ଜାତାରା ଗ୍ରାମର ସୁଧାକର ମଲ୍ଲିକଙ୍କ ପୁଅ ଅମର ମଲ୍ଲିକଙ୍କୁ ଯୋଜନାବଦ୍ଧ ଭାବେ ତାମିଲନାଡୁ ତିରୁପୁର ଜିଲ୍ଲା ଭେଲେ ମେଲମ ଥାନାଧୀନ ସତ୍ୟନଗରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାତ୍ର ହତ୍ୟାକାରୀମାନେ ସ୍ଥାନୀୟ ପୋଲିସକୁ ହାତ କରି ଘଟଣାକୁ ଏଡ଼ାଇ ଦେବା ଲାଗି ଏକ ଅପମୃତ୍ୟୁ ମାମଲାର ରୁଜୁ କରାଇ ଫେରାର ହୋଇଯାଇଥିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ମୃତକ ପରିବାର ସମେତ ଗ୍ରାମବାସୀମାନେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି। ଏନେଇ ଗ୍ରାମରେ ଏକ ବୈଠକ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। ପୁଅକୁ ହରାଇ ବାପା ମା ଓ ଆତ୍ମୀୟ ସ୍ୱଜନଙ୍କ କ୍ରନ୍ଦନ ବନ୍ଦ ହେଉନାହିଁ। ପୁଅ ତ ଆଉ ଫେରିବ ନାହିଁ, ହେଲେ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରାଗଲେ ତାର ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଛନ୍ତି ପରିବାର ଲୋକେ।
ଆମ ପିଲାକୁ ସେ ମାରି ଦେଇଛନ୍ତି। ଆମେ ଆପତ୍ତି କରୁଛୁ ଯେ ଆମ ପିଲାକୁ ମାରି ଦେଇଥିବା ଲୋକକୁ ଦଣ୍ଡ ମିଳୁ, ତାକୁ ଫାଶୀ ହେଇଯାଉ, ଯାଇ ଆମ ଆତ୍ମା ଶାନ୍ତି ହେବ।
ସୂଚନା ମୁତାବକ, ଲଞ୍ଜାତାରା ଅମର ମଲ୍ଲିକ ଦୀର୍ଘ 2.5 ବର୍ଷ ହେଲା ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଅମରଙ୍କ ନିଜ ଗାଁର ଦୁଇ ଜଣ ଯୁବକ ଅଞ୍ଚଳ ମଲ୍ଲିକ ଏବଂ କଳିଙ୍ଗ ମଲ୍ଲିକ ଏବଂ ଆନନ୍ଦପୁର ଜିଲ୍ଲା ନନ୍ଦୀପଦା ଅଞ୍ଚଳର ଆବୁଆ ମଲ୍ଲିକ ଓ ପପୁ ମଲ୍ଲିକଙ୍କ ସହିତ ସମ୍ପର୍କ ଥିଲା। 5 ମାସ ତଳେ ଅମର ମଲ୍ଲିକଙ୍କ ଠାରୁ ତିନି ଜଣ 28,000 ଟଙ୍କା ଧାର ନେଇଥିଲେ। ମାତ୍ର ଉକ୍ତ ଧାର ଟଙ୍କା ଫେରସ୍ତ କରିବାରେ ବିଳମ୍ବ ହେବାରୁ ଅମର ମଲ୍ଲିକଙ୍କ ସହିତ ସେମାନଙ୍କ ବଚସା ହୋଇଥିଲା। ଅଭିଯୁକ୍ତମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅମର ତାଙ୍କ ପରିବାର ଲୋକଙ୍କୁ ଫୋନ ଯୋଗେ ଅବଗତ କରିଥିଲେ।
ସେ ମୋ ଭାଇକି ଧମକ ଦେଇଥିଲେ। ନିର୍ଦ୍ଦୋଷ ଭାବେ ହତ୍ୟା କରାହେଇଛି। କରାହେଇକି ତାକୁ ଫାଶୀ ଦେଇକି ରୁମ୍ ବାହାରେ ଚାବି ଦେଇକି ପଳେଇଛନ୍ତି ଲୁଚିକି। ରୁମ୍ ପାଖ ପିଲା ଦେଖିକି ପୁଲିସକୁ ଫୋନ୍ କରି ଡକେଇବା ପୂର୍ବରୁ ପୁଲିସ ବାଲା ଆସିକି ତାକୁ ଉଦ୍ଧାର କରି ନେଇଯାଇଥିଲେ ମେଡ଼ିକାଲ। ଗୋଟେ ମେଡ଼ିକାଲ ନେଲା ପରେ ପାଖ ମେଡ଼ିକାଲ ମନା କରିବା ଦୋଷରୁ ଆଉ ଗୋଟେ ମେଡ଼ିକାଲ ଟ୍ରାନ୍ସଫର୍ କରାହେଇଥିଲା ମୋ ଭାଇକି। ବାଟରେ ଯାଉ ଯାଉ ଭାଇଙ୍କର ମୃତ୍ୟୁ ହେଇଛି। ତାଲା ବାହାର ପଟୁ ପଡ଼ିଥିଲା, ତାଲା ଭାଙ୍ଗିକି ତାକୁ ଉଦ୍ଧାର କରିଛନ୍ତି ପୁଲିସ ମାନେ। ସାମିଲ ଅଛନ୍ତି ମାନେ କଳିଙ୍ଗ, ଅଞ୍ଚଳ, ଆବୁଆ और ପପୁ। ତାଙ୍କୁ ଦୋଷୀର କଡ଼ା ଦଣ୍ଡ ମିଳୁ, ମୁଁ ଏତିକି ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ଭାଇକି ନ୍ୟାୟ ମିଳୁ।
ଏଥିମଧ୍ୟରେ ସେଠାରେ ଜଣେ ଝିଅକୁ ଆବୁଆ ଏକତରଫା ପ୍ରେମ କରୁଥିଲେ। ମାତ୍ର ଉକ୍ତ ଝିଅଟି ମୃତକ ଅମର ସହିତ ଭଲ ସମ୍ପର୍କ ରଖି ଆସୁଥିଲା ଏବଂ ମାସେ ତଳେ ଅମରକୁ ସେହି ପ୍ରେମ ନିବେଦନ କରିବାରୁ ଅପରପକ୍ଷ ଆବୁଆ ମଲ୍ଲିକ ପ୍ରତିକ୍ରିୟାଶୀଳ ହୋଇଥିଲା। ଚଳିତ ମାସ 8 ତାରିଖରେ ଅଭିଯୁକ୍ତମାନେ ଅମରଙ୍କ ମାଙ୍କୁ ଫୋନ କରି ତାକୁ ଘରକୁ ଫେରାଇ ନ ନେଲେ ଜୀବନ ମାରିଦେବାକୁ ଧମକ ଦେଇଥିଲେ। 9 ତାରିଖରେ ଅମର ମଲ୍ଲିକଙ୍କ ଶୋଇବା ଘରର ବାହାର ପଟୁ ତାଲା ପଡ଼ିଥିବା ଘର ମାଲିକ ଜାଣିବା ପରେ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତାଲା ଭାଙ୍ଗିବା ପରେ ଅମର ବେକରେ ରସି ଲଗାଇ ଏବଂ ତଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବା ପରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଅମରଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ ଅନ୍ୟ ଏକ ମେଡିକାଲକୁ ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଉପରୋକ୍ତ ଅଭିଯୁକ୍ତମାନେ ଏକ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ମୃତକର ଭାଇ ଶ୍ରୀକାନ୍ତ ମଲ୍ଲିକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିକଟରେ ଅଭିଯୋଗ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।